ବର୍ଷାର ପ୍ରଭାବ ଲାଗି ଝାରସୁଗୁଡ଼ା ମଙ୍ଗଳବଜାର କୋଭିଡ ହସ୍ପିଟାଲ ପାଖେ ରାସ୍ତା ଉପରେ ଗୋଟେ ଗଛ ଭାଙ୍ଗି ଯାଇଥିଲା, ଯେନ୍ ଲାଗି ତିନି ଜଣ ଆହତ ହେଇଥିଲେ। ତେବେ ଆହତ ବ୍ୟକ୍ତିମାନେ ହସ୍ପିଟାଲ ଥି ଚିକିତ୍ସିତ ହେଉଥିବାର ଜଣାପଡ଼ିছে। ଜିଲ୍ଲାଥି କୋଭିଡ କେସ୍ ବଢ଼ି ଚାଲିଥିବାର ବେଲେ ଜିଲ୍ଲାର ସବୁ CHC ସେଣ୍ଟରମାନକେ 18 ବରଷନୁ ଅଧିକ ବରଷ ହେଉଥିବାର ନାଗରିକମାନଙ୍କର ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହେଇଛି। ତେବେ ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥି ବି ବୁଷ୍ଟର ଡୋଜ୍ ଦେବାର ଆରମ୍ଭ ହେଇଥିବାର ଦେଖବାର୍କେ ମିଲିଛେ। ଝାରସୁଗୁଡ଼ା ବେହେରାମାଳର ରାଧାମାଧବ ମନ୍ଦିରନେ ବ୍ରାହ୍ମଣ ସମାଜ ଆଡ଼ୁ କରୋନାର ବୁଷ୍ଟର ଡୋଜ୍ ଟିକା ପ୍ରଦାନ କରାଯାଇଥିଲା। ବହୁତ ଦିନ ପରେ ଇ ଟିକା ଦିଆଯାଇଥିବାର ଲାଗି ଅନେକ ଲୋକ ଟିକା ନେଇକରି ତାର ଲାଭ ଉଠେଇଥିବାର ଜଣାପଡ଼ିছে। ଝାରସୁଗୁଡ଼ା ଜିଲ୍ଲାଥି କରୋନା ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ିଥିବାର ବେଲେ ଗଲା 24 ଘଣ୍ଟା ଭିତରେ ଜିଲ୍ଲାଥି 18ଟା ନୂଆ କରୋନା ସଂକ୍ରମିତ ଚିହ୍ନଟ ହେଇଥିବାର ନେଇକରି ସୂଚନା ଓ ଲୋକସମ୍ପର୍କ ବିଭାଗ ଆଡ଼ୁ ସୂଚନା ମିଲିଛି। ବଡ଼ମାଲ ଥାନାର କଲୋନୀପଡ଼ାଥି ବେଆଇନ ମଦ କାରବାର ହେଉଥିବାର ବେଲେ ବଡ଼ମାଲ ପୋଲିସ ଚଢ଼ାଉ କରି 25ଟା ଦେଶୀ ମଦ ପାଉଚ ଜବତ କରବାର ସାଙ୍ଗେ ଟେକାରୁ ଭୁଏ ନାଁର ଜଣେ ବ୍ୟକ୍ତିକି ଗିରଫ କରିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାଥି ନିର୍ମାଣ ହେବାର୍କେ ଯାଉଛେ ଟ୍ରାଞ୍ଜିଟ୍ ହାଉସ୍। ଝାରସୁଗୁଡ଼ା ଜିଲ୍ଲା ପୁରୁଣା କୋର୍ଟନେ ଟ୍ରାଞ୍ଜିଟ୍ ହାଉସ୍ ବନବାର୍କେ ଥିବାର ବେଲେ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.